ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମାର୍ଚ୍ଚ ମାସ 18 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ସବୁ ପୋଷ୍ୟ ସନ୍ତାନ ଗ୍ରହଣକାରୀ ମାଙ୍କୁ ମିଳିବ ମାତୃତ୍ୱକାଳୀନ ଛୁଟି। ସୁପ୍ରିମକୋର୍ଟ କହିଛନ୍ତି ଯେ 3 ମାସରୁ ଅଧିକ ବୟସର ଶିଶୁ ଗ୍ରହଣ କରୁଥିବା ଜଣେ ମହିଳାଙ୍କୁ ମାତୃତ୍ୱକାଳୀନ ଛୁଟି ମିଳିବ ବୋଲି ସୂଚନା ରହୁଛି। ଯାହାକି ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମାମାନଙ୍କୁ ମିଳିବ 12 ସପ୍ତାହର ଛୁଟି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ଘଟିଛି। ଏନେଇ ବିଧାନସଭାରେ ଉତ୍ତର ରଖିଲା ବେଳେ ସ୍ପଷ୍ଟ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦେବଦୂତ ଭଳି ମେଡିକାଲ କର୍ମଚାରୀମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟ କରିଥିଲେ। 11 ଜଣ ହସ୍ପିଟାଲ କର୍ମଚାରୀ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣା ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ସରକାର ଦେଇଛନ୍ତି। ଏଥିସହିତ Inter Department Fact Finding Committee ଗଠନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାର ସମସ୍ତ ଘରୋଇ ଗ୍ୟାସ୍ ଗ୍ରାହକଙ୍କ ପାଇଁ ବାୟୋମେଟ୍ରିକ୍ ଆଧାର ପ୍ରମାଣୀକରଣ ବା ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଏଲପିଜି ବାୟୋମେଟ୍ରିକ୍ ଆଧାର ପ୍ରମାଣୀକରଣ ସ୍ପଷ୍ଟୀକରଣ ରଖିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ। କେବଳ ଅଧିନୀକୃତ ଏଲପିଜି ବ୍ୟବହାରକାରୀଙ୍କ ପାଇଁ ଇ କେୱାଇସି ବ୍ୟବସ୍ଥା। ସମସ୍ତ ଏଲପିଜି ଉପଭୋକ୍ତାଙ୍କ ପାଇଁ ଇ କେୱାଇସି କରିବା ବାଧ୍ୟତାମୂଳକ ନୁହେଁ। ଯେଉଁ ଏଲପିଜି ଉପଭୋକ୍ତାମାନେ ଇ କେୱାଇସି କରିନାହାନ୍ତି, ସେମାନେ କରିବେ ବୋଲି ତଥ୍ୟ ରହୁଛି। ତ ଯଦି ସେମାନେ ଇ କେୱାଇସି ନ କରିବେ, ତାହେଲେ ସେମାନଙ୍କୁ ସବସିଡି ଟଙ୍କା ମିଳିବ ନାହିଁ। ପିଏମ୍ୟୁୱାଇ ଉପଭୋକ୍ତା ପ୍ରତିବର୍ଷ ଇ କେୱାଇସି କଲେ ସବସିଡି ପାଆନ୍ତି, ଯେଉଁଟା ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଖାତାରେ କ୍ରେଡିଟ୍ କରାଯାଇପାରିବ। ତ ଆପଣମାନେ ଇ କେୱାଇସି ନିଜ ଘରେ ବସିକି ମଧ୍ୟ କରିପାରିବେ, କାରଣ ସବୁ ଗ୍ୟାସ୍ର ଅଲଗା ଅଲଗା ଆପ୍ଲିକେସନ୍ ଅଛି, ତା ଥ୍ରୋରେ କରିପାରିବେ। ନହେଲେ ପିଏମ୍ୟୁୱାଇ ଯେଉଁ ଅଫିସିଆଲ ୱେବସାଇଟ୍ ଥ୍ରୋରେ ମଧ୍ୟ କେୱାଇସି କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାର୍ଚ୍ଚ ଶେଷ ସୁଦ୍ଧା ମାଲକାନଗିରି ବିମାନ ବନ୍ଦରରୁ ନିୟମିତ ଭାବେ ଉଡ଼ିବ ବିମାନ। ଏଥିପାଇଁ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ଟିମ୍ ଏବଂ ଇଣ୍ଡିଆ ୱାନ୍ ଏୟାର କମ୍ପାନୀର ଏକ ବୈଷୟିକ ଟିମ୍ ମାଲକାନଗିରି ବିମାନ ବନ୍ଦର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରନୱେରେ ଯେମିତି କୌଣସି ଗାଈଗୋରୁ ପଶି ନ ଆସନ୍ତୁ, ଏଥିପାଇଁ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛି ଟିମ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ମାର୍ଚ୍ଚ ମାସ 31 ତାରିଖ ପରେ ବଢ଼ିପାରେ ପେଟ୍ରୋଲ ଆଉ ଡିଜେଲ ଦର ବୋଲି ଆଶଙ୍କା କରାଯାଉଛି। କାରଣ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଅଶୋଧିତ ତୈଳ ଦର ପୁଣି ଥରେ ବୃଦ୍ଧି ପାଇଛି। ତ ବର୍ତ୍ତମାନ ତ ତେଲ ଗଚ୍ଛିତ ଅଛି ଭାରତରେ, ତେଣୁ ବର୍ତ୍ତମାନ ତେଲ ଦର ବଢ଼ିବ ନାହିଁ। ଆଶଙ୍କା କରାଯାଉଛି, ମାର୍ଚ୍ଚ ମାସ 31 ତାରିଖ ପରେ, ମାନେ ଏପ୍ରିଲ ମାସରେ ତେଲ ଦର ବୃଦ୍ଧି ହେବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଲିଭ ରିଡଲେଙ୍କ ଗଣ ଅଣ୍ଡାଦାନ ପାଇଁ ଗହୀରମଥାକୁ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଛି। ନଭେମ୍ବର 1ରୁ ମେ 31 ତାରିଖ ଯାଏଁ କଟକଣା ସମୟରେ ସମୁଦ୍ରରେ ମାଛ ଧରିବା ପାଇଁ ବାରଣ କରାଯାଇଛି। ତାପରେ ମଧ୍ୟ ଟ୍ରଲର ଗୁଡ଼ିକ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାର ନିଷିଦ୍ଧା ଅଞ୍ଚଳରେ ପଶି ମାଛ ଧରୁଛନ୍ତି। ଫଳରେ ଟ୍ରଲର ମାଡ଼ରେ ଅକାଳରେ ଅଲିଭ ରିଡଲେ କଇଁଚଙ୍କର ମୃତ୍ୟୁ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଆସନ୍ତା 5 ଦିନ ଧରି ଘଡ଼ଘଡ଼ି ଓ ବର୍ଷା ପବନ ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଝଡ଼ ବର୍ଷା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଆଶଙ୍କା ଜାରି କରାଯାଇଛି। ତେଣୁ ଚାଷୀ ଭାଇମାନେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅଧୀନ ଏକ ଜଙ୍ଗଲରେ ମଙ୍ଗଳବାର ଅଘଟଣ ଘଟିଛି। ବୋମା ଭିଡୁଥିବା ବେଳେ ବିସ୍ଫୋରଣ ଘଟି ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣରେ ଯୁବକଙ୍କର ହାତ ପାପୁଲି ଛିଣ୍ଡି ଯାଇଥିବା ସୂଚନା ମିଳିଛି। ଆହତ ଯୁବକ ଜଣକ ଡେଲାଙ୍ଗ କୁଆପଦା ଅଞ୍ଚଳର ବୋଲି ଜଣାପଡ଼ିଛି। ପ୍ରଥମେ ଯୁବକଙ୍କୁ ଡେଲାଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 291 ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ଟିଏମସି। ନନ୍ଦୀଗ୍ରାମରୁ ଲଢ଼ିବେନି ମମତା ବାନାର୍ଜୀ ବୋଲି ସୂଚନା ରହୁଛି। ସେ ଏଥର ଭବାନୀପୁରରୁ ମଇଦାନକୁ ଓହ୍ଲାଇବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତ 20 ମାସ ମଧ୍ୟରେ ମରିଛନ୍ତି 154 ହାତୀ। ସେହିପରି ଗତ 3 ବର୍ଷ ମଧ୍ୟରେ 344ଟି ହାତୀଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 15ଟି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ 23ଟି ଶିକାରୀଙ୍କର ଶିକାର ସାଜିଛନ୍ତି ବୋଲି ଗୃହରେ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କଲେ ନବୀନ। କହିଲେ, ଆମ ସରକାରରେ ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା।
ଏହି ଘଟଣାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ତେଣୁ ଆଜିର ଏ ଘଟଣା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, କଂଗ୍ରେସରୁ ନିଲମ୍ବନ ହେଲେ ତିନି ବିଧାୟକ। କ୍ରସ୍ ଭୋଟିଂ ପାଇଁ କଂଗ୍ରେସରୁ ନିଲମ୍ବନ ହେଲେ ତିନି ବିଧାୟକ। ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ ନିଲମ୍ବିତ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗକୁ ମାଡ଼ି ଆସୁଛି ଭୀଷଣ ଗ୍ରୀଷ୍ମ ପ୍ରବାହ। ହିଟ୍ ୱେଭ୍କୁ ନେଇ ପ୍ରସ୍ତୁତ ନନ୍ଦନକାନନ। ଅସହ୍ୟ ଗରମ ଅନୁଭୂତ ହେଲାଣି। ଏନେଇ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ପଶୁପକ୍ଷୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷ ଧ୍ୟାନ ଦେଇଛନ୍ତି। ପ୍ରାଣୀ ଉଦ୍ୟାନରେ ଥିବା ପଶୁପକ୍ଷୀଙ୍କ ପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଥିବା ସୂଚନା ରହୁଛି, ଯାହାକି ଲଗାଯିବ କୁଲର ଓ ଫ୍ୟାନ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ପାଇଁ ଏକ ବଡ଼ ଖବର। ରାଜ୍ୟରେ ଗଡ଼ିବ ବିକାଶର ଗାଡ଼ି। ପଶ୍ଚିମବଙ୍ଗର ଖଡ଼ଗପୁରରୁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ ସଂଯୋଗ କରୁଥିବା ହାଇସ୍ପିଡ୍ କରିଡର ଏବେ ଓଡ଼ିଶାର ନଅ ଜିଲ୍ଲା ଦେଇ ଅତିକ୍ରମ କରିବ। ଏହି 6 ଲେନ୍ ବିଶିଷ୍ଟ ହାଇସ୍ପିଡ୍ କରିଡର ପାଇଁ ପୂର୍ତ୍ତି ବିଭାଗର ମୁଖ୍ୟ ଶାସନ ସଚିବ ସଞ୍ଜୟ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନଠାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରକଳ୍ପ ଓଡ଼ିଶାର ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା ଦେଇ ଯିବ ବୋଲି ସୂଚନା ରହୁଛି। ମୋଟ 1102 କିଲୋମିଟର ବିଶିଷ୍ଟ ଏହି ଏକ୍ସପ୍ରେସ୍ ୱେରେ 522 କିଲୋମିଟର କେବଳ ଓଡ଼ିଶାରେ ନିର୍ମାଣ କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭଦ୍ରକ NH 16 ଅସୁରା ଛକ ନିକଟରେ ସିରିଜ ଦୁର୍ଘଟଣା। ଜାତୀୟ ରାଜପଥରେ ଚାରି ଗାଡ଼ି ଦୁର୍ଘଟଣାଗ୍ରସ୍ତ। ପିକଅପ୍ ଭ୍ୟାନ୍ ଡ୍ରାଇଭର ମୃତ, ଛଅ ବସ୍ ଯାତ୍ରୀ ଗୁରୁତର, ମେଡିକାଲରେ ଭର୍ତ୍ତି। ପଛକୁ ପଛ ପିଟି ହେଲେ ତିନି ଗାଡ଼ି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ତିଳସପୁର ଛକ ନିକଟରେ। ଯାତ୍ରୀବାହୀ ବସ୍, ଟ୍ରକ୍ ଓ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ତଥ୍ୟ ରହୁଛି। ଡ୍ରାଇଭରଙ୍କ ଆଖି ଲାଗିଯାଇଥିବା ବେଳେ ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ହୋଇଥିବା ବିଧାୟକଙ୍କୁ ବଡ଼ ଆହ୍ୱାନ ଦେଇଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ଗୋଟିଏ ପ୍ଲାଟଫର୍ମରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ସେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାତୀୟ ରାଜପଥରେ ନିୟମିତ ଯାତ୍ରା କରୁଥିବା ବ୍ୟକ୍ତିଗତ ଗାଡ଼ି ଚାଳକଙ୍କ ପାଇଁ ଏକ ବଡ଼ ଖବର। କେନ୍ଦ୍ର ସରକାର ଏବେ ଫାସ୍ଟାଗ ବ୍ୟବହାରକାରୀଙ୍କୁ ଦେଇଛନ୍ତି ଏକ ବଡ଼ ଝଟକା। ମହଙ୍ଗା ହେବା ପାଇଁ ଯାଉଛି ଫାସ୍ଟାଗର ବାର୍ଷିକ ପାସ୍। NHAI ବା ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଫାସ୍ଟାଗର ବାର୍ଷିକ ପାସ୍ର ଦାମ ବଢ଼ାଇ ଦେଇଛି, ଯେଉଁଟା ଏପ୍ରିଲ ମାସ 1 ତାରିଖରୁ ଲାଗୁ ହେବ। ପୁରୁଣା ଦର 3000 ଟଙ୍କା ଥିବାବେଳେ ନୂଆ ଦର 3075 ଟଙ୍କା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଭିନ୍ନ ବର୍ଗର ଲୋକଙ୍କ ଆବଶ୍ୟକତାକୁ ଅନୁଧ୍ୟାନ କରି ଇଗ୍ନୋ କର୍ତ୍ତୃପକ୍ଷ ଜାନୁଆରୀ 2026 ଶିକ୍ଷା ସର୍ତ୍ତ ପାଇଁ ନାମଲେଖା ଅବଧିକୁ ଏବଂ ପୁନଃ ପଞ୍ଜୀକରଣ ସମୟ ସୀମାକୁ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିବା ସୂଚନା ରହିଛି। ପୁନଃ ପଞ୍ଜୀକରଣ ପାଇଁ ଅତିରିକ୍ତ 200 ଟଙ୍କା ବିଳମ୍ବ ଶୁଳ୍କ ଦେବାକୁ ପଡ଼ିବ ବୋଲି ତଥ୍ୟ ରହୁଛି। ଆଗ୍ରହୀ ଛାତ୍ରଛାତ୍ରୀମାନେ ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଇଗ୍ନୋର ଅଫିସିଆଲ ୱେବସାଇଟ୍ ignou.ac.inକୁ ଅନୁସରଣ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗତକାଲି ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ସ୍ୱାଗତ କରିଥିବା ତଥ୍ୟ ରହୁଛି। ସୂଚନା ଅନୁସାରେ, ରାଜନାଥ ସିଂ ଭୁବନେଶ୍ୱରରେ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ଦଳୀୟ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କୋରାପୁଟରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼। ଗତକାଲି ଅପରାହ୍ନରେ ହଠାତ୍ ଝଡ଼ ବର୍ଷା ହୋଇଥିଲା। କୁଆପଥର ମାଡ଼ରେ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଧାର କରଜ କରି ପନିପରିବା ଲଗାଇଥିବା ଚାଷୀମାନଙ୍କର ମୁଣ୍ଡରେ ଚଡ଼କ ପଡ଼ିଛି। ସେହିପରି ବାରିପଦାରେ ପ୍ରବଳ ଘଡ଼ଘଡ଼ି, ପବନ, ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ହେବାର ଆଶଙ୍କା କରାଯାଉଛି। ତେଣୁ ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାର୍ଚ୍ଚ ମାସ 17ରୁ RTE ନାମଲେଖା ଆବେଦନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 27,370 ଜଣ ଛାତ୍ରଛାତ୍ରୀଙ୍କର ଚୟନ ହୋଇଥିବା ତଥ୍ୟ ରହୁଛି। ତେବେ ଚଳିତ ଶିକ୍ଷାବର୍ଷ ପାଇଁ ପ୍ରଥମ ପର୍ଯ୍ୟାୟ ନିମନ୍ତେ ଫେବୃଆରୀ 10 ତାରିଖରୁ ଆରମ୍ଭ କରି ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାରଦର୍ଶୀ ପୋର୍ଟାଲରେ ଆବେଦନ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ତ ଯେଉଁମାନଙ୍କୁ ଏପ୍ରିଲ ମାସ ସୁଦ୍ଧା 21 ବର୍ଷ ହେଉଛି, ସେମାନେ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିପାରିବେ। ବହୁତ ଶୀଘ୍ର ଏନେଇ ତାରିଖ ଘୋଷଣା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖୁଛି ବା ଆପଣଙ୍କୁ ଲାଗୁଛି ସବୁକିଛି ଠିକ୍ ଅଛି, ତଥାପି ପଇସା ମିଳୁନି, ତାହେଲେ ଆପଣମାନେ ଅଭିଯୋଗ କରନ୍ତୁ, ଜନ ଅଭିଯୋଗ ଶୁଣାଣିରେ ଭାଗ ନିଅନ୍ତୁ, ନହେଲେ ନିଜ ବ୍ଲକରେ କଣ୍ଟାକ୍ଟ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, CM କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର।
ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଏପ୍ରିଲ ମାସ 19 ତାରିଖ ବା ଅକ୍ଷୟ ତୃତୀୟାରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ସମସ୍ତ ଡକୁମେଣ୍ଟକୁ ଠିକ୍ କରନ୍ତୁ, ଯେପରିକି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରନ୍ତୁ ଯେଉଁମାନେ କରିନାହାନ୍ତି। ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରନ୍ତୁ। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ନିଜର ବ୍ୟାଙ୍କ ଖାତା ସର୍ବଦା ଆକ୍ଟିଭ ରହିବା ଦରକାର। ଆଉ ଆପଣମାନେ ସିଏମ୍ କିଷାନ ଯୋଜନାରେ eKYC ମଧ୍ୟ କରିବା ଦରକାର। ତ ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି ଅପଡେଟ୍ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାୟଗଡ଼ା ସହରରେ ପୁଣି ପୋଲିସର ଚିନ୍ତା ବଢ଼ାଇଲେ ଲୁଟେରା ଗ୍ୟାଙ୍ଗ। ସହରର ସ୍ୱାଗତ ଲେନ୍ର ଏକ ହୋଟେଲରେ ଖାଉଥିବା ବେଳେ ସୁନା ବ୍ୟବସାୟୀ ସନ୍ତୋଷ ମହାପାତ୍ରଙ୍କର ସ୍କୁଟି ଡିକି ଭାଙ୍ଗି ପ୍ରାୟ 10 ଭରି ସୁନା ଅଳଙ୍କାର ଲୁଟ୍ ହୋଇଛି। ଗତକାଲି ମଧ୍ୟାହ୍ନରେ ବ୍ୟବସାୟୀ ସନ୍ତୋଷ ସ୍କୁଟିରେ ସୁନା ରଖି ଖାଇବାକୁ ଯାଇଥିଲେ। ଉକ୍ତ ସମୟରେ ଦୁଇ ଜଣ ଦୁର୍ବୃତ୍ତ ହୋଟେଲ ପରିସରକୁ ଆସି ସ୍କୁଟିର ଡିକି ଭାଙ୍ଗି ପ୍ରାୟ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ସୂଚନା ରହିଛି। ଏନେଇ ସମ୍ପୃକ୍ତ ବ୍ୟବସାୟୀ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାଜପୁରରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା ପାଞ୍ଚ ବଖରା ଘର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନ ଅଣକା ପଞ୍ଚାୟତ ମହାଦେଇପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଘଟଣ। ଶୋଇଥିବା ବେଳେ ନିଆଁ ଲାଗି ଗୋଟିଏ ଘରୁ ଆଉ ଆସ୍ତେ ଆସ୍ତେ ଆଉ ତିନୋଟି ଘରକୁ ବ୍ୟାପି ଯାଇଥିଲା ନିଆଁ, ଯାହାଫଳରେ ପାଞ୍ଚ ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ଗ୍ରାମର ଚାରି ଜଣଙ୍କର ମୋଟ ପାଞ୍ଚ ବଖରା ଘର ଜଳିଯିବା ଫଳରେ ଘରେ ଥିବା ସମସ୍ତ ଆସବାବପତ୍ର ସହିତ ବିଭିନ୍ନ ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ି ନଥିଲେ ବି ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ ନଷ୍ଟ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯିବା ପରେ କ୍ଷୟକ୍ଷତିର ସଠିକ ତଥ୍ୟ ଜଣାପଡ଼ିବ ବୋଲି କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀର କଳିଙ୍ଗ ଷ୍ଟାଡିୟମରେ ଆସନ୍ତା 18ରୁ 21 ମାର୍ଚ୍ଚ ପର୍ଯ୍ୟନ୍ତ ହେବ 24ତମ ଜାତୀୟ ପାରା ଆଥଲେଟିକ୍ ଚାମ୍ପିଅନସିପ୍ 2026। ଭାରତୀୟ ପାରା ଅଲିମ୍ପିକ୍ କମିଟି, ଓଡ଼ିଶା ସରକାର ଓ ପାରା ସ୍ପୋର୍ଟସ ଆସୋସିଏସନ ମିଳିତ ପ୍ରୟାସରେ ଆୟୋଜନ କରାଯାଇଛି। 18 ମାର୍ଚ୍ଚ ଅପରାହ୍ନ 4ଟାରେ ହେବ ଉଦ୍ଘାଟନୀ ଉତ୍ସବ ବୋଲି ସୂଚନା ରହୁଛି। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିଅନସିପ୍ର ଶୁଭାରମ୍ଭ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଳମ୍ବିତ ରାତିରେ ଘର ଭାଙ୍ଗିଦେଲା ହାତୀ, କାନ୍ଥ ତଳେ ଚାପି ହୋଇ 2 ବର୍ଷର ଶିଶୁ ମୃତ। ବାଲେଶ୍ୱର ରାଇବଣିଆ ଥାନା କେନ୍ଦୁଖୁଣ୍ଟା ଗାଁରେ ଅଘଟଣ। ସୂଚନା ଅନୁଯାୟୀ, ରାଇବଣିଆ ଆଖପାଖ ଜଙ୍ଗଲରେ 30 ଟିକିଆ ହାତୀପଲ ଦୀର୍ଘ ଦିନ ଧରି ରହିଛନ୍ତି। ଦିନ ସମୟରେ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁରେ ପଶି ଉପଦ୍ରବ କରୁଥିବା ଦେଖିବା ପାଇଁ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଘରେ ପଶି ଛୁରୀ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଏହି ଲୁଟ୍ ହୋଇଛି। ଡେଲାଙ୍ଗ ବ୍ଲକ ପୁରୁଣା ଡେଲାଙ୍ଗ ଗାଁର ଦୀପକ ସାହୁଙ୍କ ଘରେ କଳାକନା ବୁଲାଇଛନ୍ତି ଡକାୟତ ଦଳ। 5 ଲକ୍ଷ ଟଙ୍କାରୁ ଅଧିକ ଦାମର ସୁନା ଗହଣା, 50,000 ନଗଦ ଟଙ୍କା ଓ ଘରର ମୂଲ୍ୟବାନ କାଗଜପତ୍ର ଲୁଟି ନେଇଛନ୍ତି। ଘରେ କେହି ପୁରୁଷ ନଥିବାର ସୁଯୋଗ ନେଇ ବାଡ଼ିପଟ ଗ୍ରିଲ୍ ଖୋଲିବା ସମୟରେ ଯୋଜନାବଦ୍ଧ ଭାବେ ମୁହଁରେ କଳା କପଡ଼ା ପିନ୍ଧି ମହିଳାଙ୍କୁ ଛୁରୀ ଦେଖାଇ ଲୁଟପାଟ କରିଛନ୍ତି। ଘଟଣାସ୍ଥଳରେ ଡେଲାଙ୍ଗ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମିଳୁନି କମର୍ସିଆଲ ଗ୍ୟାସ୍, ହୋଟେଲ ବନ୍ଦ କରିବାକୁ ବସିଲେଣି ବ୍ୟବସାୟୀ, ଚିନ୍ତାରେ କର୍ମଚାରୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ହୋଟେଲ ଶିଳ୍ପ ଉପରେ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଛି। ବାରିପଦା ସହର ତକଦପୁର ଅଞ୍ଚଳରେ ରହିଥିବା ଏକ ଜଣାଶୁଣା ହୋଟେଲର ମାଲିକ ଗ୍ୟାସ୍ ଟାଙ୍କି ନ ମିଳିବା ଯୋଗୁଁ ହୋଟେଲ ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଲେଣି। ଫଳରେ ହୋଟେଲରେ କାର୍ଯ୍ୟ କରୁଥିବା 30ରୁ ଅଧିକ କର୍ମଚାରୀ ଚିନ୍ତାରେ। କେବଳ ବାରିପଦା କାହିଁକି, ଗଜପତି ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା ଦେଖିବା ପାଇଁ ମିଳିଛି। ମିଳୁନି ଇନ୍ଧନ ଗ୍ୟାସ୍, କଳାବଜାରୀ ବଢୁଛି। ସବୁ ହଷ୍ଟେଲ ଓ ସ୍କୁଲରେ ରୋଷେଇ ବ୍ୟବସ୍ଥା ବିଗିଡ଼ି ଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଇଁଚ ମଡ଼କ ଘଟଣାରେ ଆକ୍ସନ ମୋଡ଼ରେ ବନ ବିଭାଗ। ତିନି ଜଣ ବନ କର୍ମଚାରୀଙ୍କୁ ହୋଇଛି ଶୋ କଜ୍ ନୋଟିସ୍। ଜଣେ ଏସିଏଫ୍କୁ ପୁରା ଘଟଣାରେ ତଦନ୍ତ ଭାର ଦିଆଯାଇଛି। ଗୋପାଳପୁର ବେଳାଭୂମିକୁ ଲାଗିଥିବା ହରିପୁର ବେଳାଭୂମିରେ ଅଲିଭ ରିଡଲେ କଇଁଚ ମଡ଼କ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗତସିଂହପୁର ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀ, ଧାନ କିଣାରେ ବିଳମ୍ବ ଆଦି ଦାବି ନେଇ ପ୍ରତିବାଦ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅଭିନବ ଉପାୟରେ ପ୍ରତିବାଦ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ଗ୍ୟାସ୍ ବୁକିଂକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ପୂର୍ବରୁ ଆପଣମାନେ ଯେଉଁଭଳି ଭାବେ ବୁକ୍ କରୁଥିଲେ ସେଇଭଳି ବୁକ୍ କରିବେ, କିନ୍ତୁ ବୁକିଂରେ କିଛି ପରିବର୍ତ୍ତନ ହୋଇଛି, ସମସ୍ତେ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ଏଲପିଜି ଆପଣମାନେ କଲ୍ କରିକି ବୁକିଂ କରିବା ସମୟରେ ବା ଏସ୍ଏମ୍ଏସ୍ କରି ବା ଯେକୌଣସି ମାଧ୍ୟମରେ ବୁକ୍ କରନ୍ତୁ, ବୁକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ମେସେଜ ଆସିବ ଯେଉଁଠି ଓଟିପି ଲେଖାଥିବ। ସେ ଓଟିପି କି ଆପଣମାନେ ରଖିବେ।
ତା ସହିତ ଯେବେ ଆପଣଙ୍କୁ ଗ୍ୟାସ୍ ମିଳିବ, ତା 1ରୁ 2 ଦିନ ପୂର୍ବରୁ ଆପଣଙ୍କୁ ଗୋଟେ ମେସେଜ ଆସିଯିବ ଯେ ଆପଣଙ୍କ ରିଫିଲ୍ ହେଇଯାଇଛି ଆଉ ଏତିକି ଟଙ୍କା ଦେବେ। ତା ସହିତ ଗୋଟେ OTP ଆସିବ, ଏ OTP ଦେବେ। ସେ OTPଟା ଆପଣମାନେ ରଖିବେ। ଯଦି OTP ନ ରଖିବେ, ପୂର୍ବରୁ OTP bound ନଥିଲା, ନ ଦେଲେ ବି ଚଳୁଥିଲା, ଲୋକମାନେ ଗ୍ୟାସ୍ ପାଇଯାଉଥିଲେ। କିନ୍ତୁ ବର୍ତ୍ତମାନ OTPଟା ବାଧ୍ୟତାମୂଳକ ହେଇଛି। ଯଦି OTP ଆପଣମାନେ ନ ଦେବେ, ଗ୍ୟାସ୍ ପାଇପାରିବେ ନାହିଁ, ଗ୍ୟାସ୍ ଫେରିଯିବ। ତେଣୁ OTP କି ଆସିବେ, ଯେତେବେଳେ ଆସିବ ଆପଣ ଲେଖିକି ରଖିଦେବେ, ଯାହାଫଳରେ OTP ଦେଲା ପରେ ଆପଣଙ୍କର ଗ୍ୟାସ୍ ଡେଲିଭରି ହେବ। ତ ଏଇ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେଉଁମାନେ ଗ୍ୟାସ୍ ବୁକିଂ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏପ୍ରିଲ ମାସରେ ଆପଣଙ୍କ ପକେଟ ଉପରେ ଏକ ବଡ଼ ପ୍ରଭାବ ପଡ଼ିପାରେ। ପ୍ରକୃତରେ ଗତ କିଛି ଦିନ ଧରି ସ୍ମାର୍ଟଫୋନ୍ ଏବଂ ଲାପଟପ୍ର ମୂଲ୍ୟ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏପ୍ରିଲ ଠାରୁ ରେଫ୍ରିଜରେଟର, ଏସି ଏବଂ ସ୍ମାର୍ଟ ଟିଭିର ମୂଲ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି, କାରଣ କଞ୍ଚାମାଲ ମୂଲ୍ୟ ବୃଦ୍ଧି ଯୋଗୁଁ ଏହି ବୃଦ୍ଧି ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, EPFO 3.0, ଏବେ ମାତ୍ର 3 ଦିନରେ ମିଳିବ PF ଟଙ୍କା ବୋଲି ସୂଚନା ରହୁଛି। EPF 3.0ରେ ବଡ଼ ପରିବର୍ତ୍ତନ ଆସିବ। ଯଦି ଆପଣମାନେ EPFO ଟଙ୍କା କ୍ଲେମ୍ କରୁଛନ୍ତି, ଆପଣଙ୍କୁ ମାତ୍ର 3 ଦିନରେ ଏହି ଟଙ୍କା ମିଳିଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଯଦି ଆପଣମାନେ 3 ବର୍ଷରୁ ଅଧିକା ହେବ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ଆପଣଙ୍କ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିନାହାନ୍ତି, ତାହେଲେ ପଞ୍ଜାବ ନ୍ୟାସନାଲ ପକ୍ଷରୁ ଟ୍ୱିଟ୍ କରିକି ଏକ୍ସରେ କୁହାଯାଇଛି, ଆପଣମାନେ 15 ଏପ୍ରିଲ ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଖାତାରେ KYC କରିକି ଆପଣଙ୍କ ବ୍ୟାଙ୍କ ଖାତାକୁ ଆକ୍ଟିଭ କରନ୍ତୁ। ଯଦି 15 ଏପ୍ରିଲ ସୁଦ୍ଧା ଆପଣମାନେ ଆକ୍ଟିଭ କରୁନାହାନ୍ତି ବା KYC ପୂରଣ କରୁନାହାନ୍ତି, ତାହେଲେ 16 ଏପ୍ରିଲରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବନ୍ଦ କରି ଦିଆଯିବ। ତେଣୁ ଯେଉଁମାନଙ୍କର ଅଛି ଖାତା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,44,900 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,58,080 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଣ୍ଡା ଦରକୁ ନେଇ ଆସିଲା ବଡ଼ ଅପଡେଟ୍। ତ ଦେଖନ୍ତୁ, ଅଣ୍ଡା ଯେହେତୁ ରପ୍ତାନୀ ହୋଇପାରୁନି ବାହାର ଦେଶକୁ ଯୁଦ୍ଧ ଯୋଗୁଁ, ତେଣୁ ଅଣ୍ଡା ଦର ବର୍ତ୍ତମାନ ଭାରତରେ କମିଛି। ବିଶେଷ କରି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ବେଙ୍ଗାଲୁରୁରେ ଅଣ୍ଡା ଦର 4.5 ଟଙ୍କା ପାଖାପାଖି ହେଇଯାଇଛି। ତେଣୁ ଏ ଅଣ୍ଡା ଦର ଓଡ଼ିଶାରେ ମଧ୍ୟ କମିଛି। ଆଗରୁ 8 ଟଙ୍କାରୁ 9 ଟଙ୍କାରେ ବିକ୍ରି ହେଉଥିଲା, ବର୍ତ୍ତମାନ ଓଡ଼ିଶାରେ 6 ଟଙ୍କାରୁ 6.5 ଟଙ୍କାରେ ଅଣ୍ଡା ବିକ୍ରି ହେଉଛି। ଆଉ ବିଭିନ୍ନ ଜାଗାରେ ତାଠାରୁ ମଧ୍ୟ କମ୍ ଥାଇପାରେ। ତ ଆପଣଙ୍କ ଅଞ୍ଚଳରେ ଅଣ୍ଡା ଦର କେତେ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତ ଏହି କ୍ଷେତ୍ରରେ କେବେ ସକାଳୁଆ ସ୍କୁଲ ହେବ, ଏନେଇ ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି। ତ ଏହାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ସରକାରୀ କ୍ୟାଲେଣ୍ଡର ଯେଉଁ ଶିକ୍ଷା କ୍ୟାଲେଣ୍ଡର ଅଛି, ଶିକ୍ଷା କ୍ୟାଲେଣ୍ଡରର ତଥ୍ୟ ଅନୁଯାୟୀ ଏପ୍ରିଲ ମାସ 2 ତାରିଖରୁ ସକାଳୁଆ ସ୍କୁଲ ହେବ। ଆଉ ଖରା ଛୁଟି ଯେଉଁ ହେବ, ମେ ମାସ 6 ତାରିଖରୁ ଜୁନ୍ 17 ପର୍ଯ୍ୟନ୍ତ ଖରା ଛୁଟି ହେବ। କିନ୍ତୁ ଖରାର ବୃଦ୍ଧିକୁ ଦେଖିକି, ତାପମାତ୍ରାର ବୃଦ୍ଧିକୁ ଦେଖିକି ଏଇ ଡେଟ୍ରେ ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, PM କିଷାନ ଯୋଜନାର ଟଙ୍କା ବହୁତ ସାରା ହିତାଧିକାରୀମାନଙ୍କୁ ପୁଣି ଥରେ ମିଳିଛି ଗତ 2 ଦିନ ପୂର୍ବରୁ। କାହିଁକି ମିଳିଛି, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, 13 ତାରିଖରେ, ମାର୍ଚ୍ଚ ମାସ 13ରେ ଟଙ୍କା ପ୍ରାୟତଃ ହିତାଧିକାରୀମାନଙ୍କୁ ଛଡ଼ାଯାଇଥିଲା PM କିଷାନ ଯୋଜନାର 22ତମ କିସ୍ତି। କିନ୍ତୁ ବହୁତ ସାରା ହିତାଧିକାରୀମାନଙ୍କୁ ସେଦିନ ପଇସା ମିଳିନଥିଲା ତାଙ୍କର ବହୁତ ସାରା ଭୁଲ ଭାଲ ଯୋଗୁଁ। ଯେତେବେଳେ ସିଏ କ'ଣ କଲେ ନା, ନିଜ ବ୍ୟାଙ୍କ ଖାତାରେ ବା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯଦି ଅପଡେଟ୍ କରିଦେଲେ, ସେତେବେଳେ ସେମାନଙ୍କ ଖାତାକୁ ପଇସା ଆସିଗଲା। ତେଣୁ ଆପଣଙ୍କ କ୍ଷେତ୍ରରେ ଯଦି ଏଇଭଳିଆ ଅଛି, ତାହେଲେ ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବରଟି ଅପଡେଟ୍ କରିଦିଅନ୍ତୁ, ଆପଣଙ୍କ ଖାତାକୁ ପଇସା ଆସିଯିବ। କି ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଅପଡେଟ୍ କରିନାହାନ୍ତି, ଅପଡେଟ୍ କରିନିଅନ୍ତୁ। ତା ସହିତ ବ୍ୟାଙ୍କ ଖାତା ଯଦି ଆକ୍ଟିଭ ନାହିଁ, ଆକ୍ଟିଭ କରନ୍ତୁ। ବିଭିନ୍ନ କ୍ଷେତ୍ରରେ eKYC କଲା ପରେ ମଧ୍ୟ ପଇସା ଆସୁଛି। CM କିଷାନ ଯୋଜନାରେ ବିଭିନ୍ନ ହିତାଧିକାରୀମାନଙ୍କୁ ମାର୍ଚ୍ଚ 1, 2ରେ ପଇସା ଆସିଛି KYC complete କଲା ପରେ। ଆପଣ ଯଦି ଏଇସବୁ ଜିନିଷ କରିନାହାନ୍ତି, ଅପଡେଟ୍ କରି ରଖନ୍ତୁ। ଅପଡେଟ୍ କଲା ପରେ ଆପଣଙ୍କ ଯେଉଁ ପଇସା ଅଟକିଥିବ, ଆପଣମାନଙ୍କୁ ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥର ମାଡ଼, କୋଚର କାଚ ଭାଙ୍ଗିଲା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ରବିବାର ଅପରାହ୍ନରେ ରାଉରକେଲା ରେଳଖଣ୍ଡରେ ଟ୍ରେନ୍ ସଂଖ୍ୟା 20836 ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରକୁ କୌଣସି ଦୁର୍ବୃତ୍ତ ଦ୍ୱାରା ପଥର ମାଡ଼ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଓଡ଼ିଶା ସରକାରଙ୍କ ପକ୍ଷରୁ NFSA ଓ SFSS ପରିବାରମାନଙ୍କ ପାଇଁ ଅତିରିକ୍ତ ଚାଉଳ ବଣ୍ଟନ ବ୍ୟବସ୍ଥା। ତ ଦେଖନ୍ତୁ, 10 ଗୋଟି 14 ଗୋଟି ଜିଲ୍ଲାର 121ଟି ITDA ବ୍ଲକରେ ଲାଗୁ ହୋଇଛି, ଯାହାକି ଏଥିରେ ଆପଣଙ୍କୁ 4 ମାସ ପାଇଁ 40 କିଲୋ ଅତିରିକ୍ତ ଚାଉଳ ମିଳିବ ବୋଲି ତଥ୍ୟ ରହୁଛି। ଡିସେମ୍ବର ମାସରୁ ନେଇକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ 4 ମାସର ଚାଉଳ ଦିଆଯିବ।
ଏଥିରେ ଏକ୍ସଟ୍ରା ଚାଉଳ ଦିଆଯିବ। ପ୍ରତି ମାସରେ 10 କିଲୋ ପିଛା 4 ମାସରେ 40 କିଲୋ ଚାଉଳ ଏକ୍ସଟ୍ରା ଦିଆଯିବ ବୋଲି ତଥ୍ୟ ରହୁଛି, ଯେଉଁଟା ମାର୍ଚ୍ଚ ମାସ ସୁଦ୍ଧା ହିତାଧିକାରୀମାନଙ୍କୁ ମିଳିଯିବ। ତେଣୁ ଆପଣମାନେ ଆପଣଙ୍କ ଡିଲର ସହିତ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକ ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀଙ୍କ ପୀଠରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଛି। ମନ୍ଦିର ପରିସରରେ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଘରୋଇ ଇନ୍ଧନ ଗ୍ୟାସ୍ ସମସ୍ୟା ସୁଧୁରିବାରେ ଲାଗିଛି। କିନ୍ତୁ ଯେଉଁ ଗ୍ରାହକମାନେ କେୱାଇସି ଅପଡେଟ୍ କରିନାହାନ୍ତି, ତାଙ୍କର ବୁକିଂରେ ଅସୁବିଧା ହେଉଛି, ଯାହାଫଳରେ ସମସ୍ୟା ଦେଖାଦେଉଛି। ତେଣୁ ଯଦି ଆପଣମାନେ କେୱାଇସି ଅପଡେଟ୍ କରିନାହାନ୍ତି, ଯଥାଶୀଘ୍ର କେୱାଇସି ଅପଡେଟ୍ କରନ୍ତୁ। କେୱାଇସି ଅପଡେଟ୍ ପାଇଁ ନିଜ ଯଦି ଆପଣମାନେ ଏଚ୍ପି ବା ଇଣ୍ଡେନ୍, ଭାରତ ଯେକୌଣସି ଗ୍ୟାସ୍ ବ୍ୟବହାର କରୁଛନ୍ତି, ତାର ଅଫିସିଆଲ ୱେବସାଇଟ୍କୁ ଯାଇ କେୱାଇସି କରିପାରିବେ। ନହେଲେ ଡିଷ୍ଟ୍ରିବ୍ୟୁଟର ପାଖକୁ ଯାଇ ମଧ୍ୟ କେୱାଇସି କରିପାରିବେ। ନହେଲେ ଗୋଟେ ଭିଡ଼ିଓ ମୁଁ ପକେଇଛି, ଆପଣମାନେ ଦେଖନ୍ତୁ କିପରି କେୱାଇସି କରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।